ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ପୁଣି ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ। ଆଉ ଦେଖନ୍ତୁ, ଏପଟେ ଗୁଗୁଲି କେମିତି ଲୁଚିଛନ୍ତି। ତାଙ୍କ ପାପା ଆସୁଛନ୍ତି, ସେଥିପାଇଁ ସେ ଲୁଚିଛନ୍ତି, ପାପାଙ୍କୁ ପିକଅପ୍ କରିବି କହିକି। ଆଉ ଦେଖନ୍ତୁ, ପାପା ଆଉ ଝିଅଙ୍କର ଏକ୍ସପ୍ରେସନ୍ କ'ଣ ହେଉଛି। କଲାନି ଲୋ। ଏ, where is papa?
ବସ ପୁଅ, ବସ। କିଏ ରେ ପୁଅ, କିଏ ରେ ଝିଅ?
ବାପା ଆସି। ଆଉ ତମେ ଯାଅ, ପାପା ସାଙ୍ଗେ ତମେ ଦୁଇ ଜଣ ଯାଅ।
ମୋର ନା ପୋଟଳ ଏମିତି ଖାଲି କଷାଟା ଭଲ ଲାଗେ।
ସକାଳୁ ଯେତେବେଳେ ଯିବ, ଏପଟେ ଆସିବ। ଆଉ ଯେବେ ଯିବାର ଥିବ, ପୁରା ପ୍ଲେନ୍ ରୋଡ।
ତ ଫ୍ରେଣ୍ଡ, ଏଇଟା ହେଉଛି ନେକ୍ସଟ ଡେର ଇଭିନିଂ ଆଉ ଆମେମାନେ ସମସ୍ତେ ବାହାରୁଛୁ ଗୋଟେ ବଢ଼ିଆ ସୁନ୍ଦର ଜାଗା। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣମାନେ ବି ଆମ ସହିତ ଆଉ ଦେଖିନେବେ ବହୁତ ବଢ଼ିଆ ଜାଗା। ତ ଆମେ ସମସ୍ତେ ଏଇଠି ବାହାରିଲୁ, ଭାଇ, ଭାଉଜ, ମୁଁ, ହବି ଆଉ ମା, ବାପା, ଗୁଗୁଲି, ସମସ୍ତେ ଏବେ ଯିବୁ ସେ ସୁନ୍ଦର ଜାଗାକୁ। ଆଉ ଆପଣମାନେ ବି ଚାଲନ୍ତୁ, ଦେଖିବେ କି ସୁନ୍ଦର ଜାଗା।
ଏବେ ଦେଖାଗଲା ଟିକେ ମଣିଷର ମୁହଁ। ଏ ଗୁଗୁଲି, ଏପଟେ ହାଇ କହିଲ। ହାଇ କହିଦିଅ, ହାଇ କହିଦିଅ। ମୁଁ କହିଲି ହାଇ, ହାଇ।
ହାଇ। ଜୁଲୁ ପ୍ରେସର।
ଗୋଟେ ଭାଇ ଅଛନ୍ତି ତ।
ଜାଣୁଛୁ, ମୁଁ ଫୋନ୍ କରୁଛି ନହେଲେ। ସୁଇଫ୍ଟ ଡିଜାୟାରଟା ତ, ହଁ, ଇଣ୍ଡିଗୋ ଏତେ।
1400 ସିସିର ଇଞ୍ଜିନ୍ ଅଛି। ମୋବାଇଲ ଲଗେଇଛନ୍ତି ଭାଇ। ଡଗି ଡଗି ସେ।
ଭୁଲିଗଲାଣି।
କହୁଛି କହୁଛି।
ସେ ରାସ୍ତା କି ମଜା ଲାଗିବ ଆଉ କିଛି
ଦେଖ।
ଲାଇଟ୍ଟା ଅଫ୍ କରିଦିଆଯାଇଛି।
ଜାଗାକୁ ଫାଇନାଲି ଯିବା ପାଇଁ ଚାହୁଁଥିଲୁ, ପହଞ୍ଚିଗଲୁ ସେଇ ଭିତରକୁ। ଆଉ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍। ଆଉ ଦେଖନ୍ତୁ ଫ୍ରେଣ୍ଡ, ଯିବା ଆଗରୁ କେତେ ସାରା ନଡ଼ିଆ ଗଛ ପଡ଼ୁଛି। ଆଉ ଇଏ ହେଉଛି ବ୍ରାହ୍ମଣ ଶାସନ ଗାଁ। ଆଉ ଏଇଠି ସବୁ ଯାକ ବ୍ରାହ୍ମଣମାନେ ରୁହନ୍ତି। ଆଉ ଏବେ ଦେଖିବେ ଆଗକୁ କେମିତି ଘର, ମାନେ ସମସ୍ତଙ୍କର କେମିତି ଉଚ୍ଚା ବାରଣ୍ଡା ଅଛି। ଯାହା ଘର ଦେଖିବେ ସମସ୍ତଙ୍କର ଉଚ୍ଚା ବାରଣ୍ଡା, କାହାର ତଳ ନାହିଁ। ଆଉ ଏଇ ସାଇଡ଼ରେ ଦେଖନ୍ତୁ ଭଗବତ କୀର୍ତ୍ତନ ଚାଲିଛି। ଆଉ ଆମେ ଯାଉଛୁ ଏବେ ସେ ଜାଗାକୁ। ଆଉ ଆପଣମାନେ ଦେଖିନିଅନ୍ତୁ ଗାଁର ନଜାରା। ସମସ୍ତଙ୍କର ଯାହା ପିଣ୍ଡା ଦେଖିବେ ଉଚ୍ଚ ହେଇକିରି ରହିଛି।
ଦେଖୁଛନ୍ତି କହିଲ।
ମନ୍ଦିରଟା ଜାଣି ହବନି ନା କଣ?
ସମସ୍ତଙ୍କର ଏଠି ଉଚ୍ଚା ପିଣ୍ଡା,
ସବୁ ବ୍ରାହ୍ମଣ।
ସମସ୍ତଙ୍କର ଉଚ୍ଚା ପିଣ୍ଡା ଏଠି, କାହାରି ତଳତଳିଆ ନାହିଁ।
ଆଚ୍ଛା, ଏଇଟା ପା ପେଚୁ ମାଉସୀ।
ତ ଫ୍ରେଣ୍ଡ ଦେଖନ୍ତୁ, ଆମେ ବୀରଗୋବିନ୍ଦପୁର ପହଞ୍ଚିଗଲୁ। ଆଉ ଇଏ ହେଉଛନ୍ତି ଦକ୍ଷିଣକାଳୀ ମନ୍ଦିର। ସାକ୍ଷାତ ମା ଏଇଠି ଅଛନ୍ତି। ମାଆଙ୍କୁ ଡାକିଲେ ମା ଓ କରନ୍ତି। ଆଉ ଚାଲନ୍ତୁ ଯିବା ଭିତରକୁ ଆଉ ମାଆଙ୍କୁ ଦର୍ଶନ କରିବା। ଆଉ ଏବେ ତ ରାତି ହେଇଯାଇଛି, ମାଆଙ୍କର ଆମେ ଟିକେ ଲେଟ୍ ହେଇଗଲା, ସେଥିପାଇଁ ଆମେ ଏବେ ଭକ୍ତ ନାହାନ୍ତି, ଆମେ ଲେଟ୍ରେ ପହଞ୍ଚିଲୁ। ତ ଚାଲନ୍ତୁ ଫ୍ରେଣ୍ଡ, ଯିବା ଭିତରକୁ ଆଉ ମାଆଙ୍କୁ ଦର୍ଶନ କରିନେବା। ଆଉ ଆପଣମାନେ ବି ଦର୍ଶନ କରିନିଅନ୍ତୁ ଫ୍ରେଣ୍ଡ। ତ ଫ୍ରେଣ୍ଡ ଦେଖନ୍ତୁ, ମା ଦକ୍ଷିଣକାଳୀକି ମା କେମିତି ସାକ୍ଷାତ ବସିଛନ୍ତି। ଆଉ ମାଆଙ୍କୁ ଯାହା ବି ଆପଣ ମାଗିବେ, ମନସ୍କାମନା ସମସ୍ତଙ୍କର ଏଠି ପୂର୍ଣ୍ଣ ହୋଇଥାଏ। ଆଉ ମାଆଙ୍କୁ କେତେ କେତେ ଆଡ଼ୁ ଲକ୍ଷ ଲକ୍ଷ ଭକ୍ତ ଏଇଠିକି ଆସନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଆଉ ବହୁତ ସୁନ୍ଦର ଜାଗା ଫ୍ରେଣ୍ଡ।
ବସିକି ସବୁ ଦେଖୁଥିଲେ ଛୁଆ ଭଳିଆ।
ଆଉ ଆପଣମାନେ ବି ଯାହା ମନସ୍କାମନା ଅଛି ମାଆଙ୍କୁ ମାଗି ନିଅନ୍ତୁ।
ହଁ, ସେ ଏକଲା ଅଛନ୍ତି। କାହାର ତ ପୁଅ ଝିଅ କଲେ ତାଙ୍କ ଭଉଣୀର ଝିଅକୁ ନା। ଆମ ଘର ବୀରନରସିଂହପୁର।
ତ ଫ୍ରେଣ୍ଡ ଦେଖନ୍ତୁ, ଆଉ ଆମେ ଦର୍ଶନ କରିକି ଆସିଲୁଣୁ। ଏବେ ପଢ଼ୁଅ ପଡ଼ିବ, ମାନେ ମା ଶୋଇବେ, ତାଙ୍କ ବେଡ଼୍ ଏବେ ସଜା ହେବ, ଫୁଲରେ ଗଦିରେ ସଜା ହେବ ମାଆଙ୍କ ବେଡ଼୍। ଆଉ ଆମେ ଦର୍ଶନ କରିକି ପଳେଇ ଆସିଲୁଣି ଫ୍ରେଣ୍ଡ। ଦେଖନ୍ତୁ, ଏବେ ତାଙ୍କ ଦ୍ୱାର ସଫା କରାଯାଉଛି ଫ୍ରେଣ୍ଡ ଦେଖନ୍ତୁ। ଆଉ ବହୁତ ଖୁସି ଲାଗିଲା ମାଆଙ୍କୁ ଦର୍ଶନ କରିକିରି। ଆଉ ଆପଣମାନେ ବି ନିଶ୍ଚିତ ଭାବରେ ଆସନ୍ତୁ ଆଉ ଦର୍ଶନ କରିକି ଯାଆନ୍ତୁ ମାଆଙ୍କୁ। ବହୁତ ବଢ଼ିଆ ଲାଗିଲା ଜାଗାଟି ଫ୍ରେଣ୍ଡସ୍।
ଆଜ୍ଞା ଦେଇଦିଅ ଦେଇଦିଅ।
ଆଉ ଏପଟେ ଦେଖନ୍ତୁ, ଗୁଗୁଲି
କେଟ୍ କେଟ୍।
ନାଇଁ ନାଇଁ, ତମେ ଖାଇଦିଅ, କେକ୍ ଖାଇଦିଅ।
ତାଙ୍କ ଫେଭରାଇଟ୍ ବାନାନା ଧରିକି ଏଇଠି ଖାଉଛନ୍ତି।
ଆଉ ଗୋଟେ ସମସ୍ତଙ୍କର ସବୁ ନେଇଯିବା।
ହଁ, ବାପା ସିନା ଆସିଥାନ୍ତେ।
ସେଲ୍ଫି ଗୋଟେ ନେଇଯିବା।
କ'ଣ ଗୁଗୁଲି? ଟୁ କେଟ୍ସ। ଦେଖ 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 ଦେଖ, ସେଇଟା କେଟ୍।
ଆଉ ଟିକେ ଲେଟ୍ ହେଇଥିଲେ ଫଟୋ ପକେଇଥାନ୍ତା। ମୋର ବସିଗଲା ତ ସାମ୍ନାରେ ଉଠେଇଲ।
ଗୁଗୁଲି।
ମାଙ୍କର ଏଇଠି ଏବେ ବିଛଣା ସଜା ହେଲାଣି। ଦେଖନ୍ତୁ, ଫୁଲ ଗଦିରେ ମାଙ୍କ ବିଛଣା ସଜା ହେଲାଣି। ତ ଆମେ ଫ୍ରେଣ୍ଡ ଯାଉଛୁ। ତ ଫ୍ରେଣ୍ଡ, ଏଇଠି ଆମେ ଆସିଲା ବେଳକୁ ଜଣେ ମାନେ ସେଇଠି ଯେଉଁ ପୂଜା କରୁଛନ୍ତି, ସେ କହିଲେ ଏଇଠି ମାଙ୍କର ଏଇଠି ବଳି ଦିଆଯାଏ, ସେଥିପାଇଁ ଏଇଠି ଆମେ ମୁଣ୍ଡିଆ ମାରି ନେଉଥିଲୁ। ଆଉ ଫ୍ରେଣ୍ଡ, ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କହିବେ। ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଆପଣମାନେ ମନ୍ଦିରଟି ଦେଖିନିଅନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖେଇ ନେବି ବାହାରର ଦୃଶ୍ୟଟି ଆପଣମାନଙ୍କୁ। ତ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କ ସହିତ ସାକ୍ଷାତ ହେବ।